ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସମର୍ଥକଙ୍କ ସହିତ ଦଳିତ ମହିଳା ସରପଞ୍ଚଙ୍କ ଧାରଣା 2 ଦିନରେ ପହଞ୍ଚିଲା। ପଞ୍ଚାୟତ ନିର୍ବାଚନର 2 ବର୍ଷ ପରେ ବି ସରପଞ୍ଚ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିପାରୁନାହାନ୍ତି। ରାଜକନିକା ବ୍ଲକ ପ୍ରଶାସନ ମନମାନି କରୁଛନ୍ତି ବୋଲି ଅଭିଯୋଗ ଆଣି ଅହରାତ୍ର ଅନଶନରେ 2 ଦିନ ହେବ ନିଜ ଛୋଟ ଛୁଆକୁ ଧରି ଅନଶନରେ ବସି ରହିଛନ୍ତି ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମର ମହିଳା ସରପଞ୍ଚ ଗୀତାଞ୍ଜଳି ସେଠୀ। ତାଙ୍କୁ ସମର୍ଥନ ଜଣାଇ ତାଙ୍କ ସହିତ ଧାରଣାରେ ବସିଛନ୍ତି କୋରନ୍ଦ ପଞ୍ଚାୟତର ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ। ଅଭିଯୋଗ ଅନୁଯାୟୀ, କୋରନ୍ଦ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ସରପଞ୍ଚଙ୍କ ଅଜ୍ଞତାରେ ବାଟମରଣା ହେଉଛି। ରାସନ କାର୍ଡ ପାଖରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ବ୍ଲକ ପ୍ରଶାସନ ମନମାନି କରାଇ ମିଥ୍ୟା ବିଲ୍ କରାଉଛନ୍ତି, ଯାହାକୁ ବିରୋଧ କରି 2 ଦିନ ହେବ ଅହରାତ୍ର ଧାରଣାରେ ବସି ରହିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ଯେଉଁ ସରକାର ଦିନେ ସରପଞ୍ଚଙ୍କୁ ଜିଲ୍ଲାପାଳ ଘୋଷଣା କରିଥିଲେ, ଆଜି ସେହି ସରପଞ୍ଚଙ୍କ ଦାବି ଶୁଣିବାକୁ ଆସୁନାହାନ୍ତି ଜିଲ୍ଲାପାଳ। ଆଜକୁ 2 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଛନ୍ତି ମହିଳା ସରପଞ୍ଚ ଓ ସମିତି ସଭ୍ୟ। ନାରୀକୁ ଅଗ୍ରାଧିକାର ଓ ନାରୀକୁ ସମ୍ମାନ ଦେବା କଥା କହୁଥିବା ସରକାରଙ୍କ କଥା ଧୁଆବାଣରେ ପରିଣତ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି ଆଳିର ବିଧାୟକ ଦେବେନ୍ଦ୍ରନାଥ ଶର୍ମା।
କିଏ ପରିଚୟ ଦେଲେ?
ଗୀତାଞ୍ଜଳି ସେଠୀ।
ଆପଣ କ'ଣ ଅଛନ୍ତି?
କୋରନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆପଣଙ୍କ ପ୍ରତି ଅନ୍ୟାୟ?
ଦଳିତ ମହିଳା ସରପଞ୍ଚ ହୋଇଥିବାରୁ କୌଣସି କାର୍ଯ୍ୟ ଶୁଣାଯାଉ ନାହିଁ।
ଆପଣ ଏ ବିଷୟରେ କାହାକୁ?
ଅଫିସର ବିଡ଼ିଓ ସାର୍ଙ୍କୁ, ସମସ୍ତଙ୍କୁ ଆଜ୍ଞା।
5Tରେ?
ଆଜ୍ଞା, ଦେଉନାହାନ୍ତି, ରାସନ କାର୍ଡ଼ କରାଇ ଦେଉନାହାନ୍ତି, ଆଉ ଯେଉଁ ସେଗୁଡ଼ିକ କରାଇ ଦେଉନାହାନ୍ତି, କୌଣସି କାମ କରାଇ ଦେଉନାହାନ୍ତି।
ଗାଁ
କହୁଛନ୍ତି ବିଡ଼ିଓ?
ପ୍ରତିଶ୍ରୁତି ଦେଉଛନ୍ତି ହବ ହବ ବୋଲି, ହବ ବୋଲି ଆଶା ଦେଇକି କିଛି କରାଇ ଦେଉନାହାନ୍ତି।
ସବୁ ହେଉଛି ନା ଆପଣଙ୍କ ପଞ୍ଚାୟତରେ ମାନେ ହଉନି?
ହେଉଛି।
ବୋଲି ଆପଣ ଭାବୁଛନ୍ତି?
ଅଛନ୍ତି।
କାହିଁକି ଏମିତି ଆପଣଙ୍କୁ ହଇରାଣ କରାଯାଉଛି ବୋଲି ଅନୁଭବ କରୁଛନ୍ତି?
ଦଳିତ ମହିଳା କଂଗ୍ରେସ ସରପଞ୍ଚ ହୋଇଥିବାରୁ ସେମାନେ ମୋତେ ଅଣଦେଖା କରୁଛନ୍ତି।
କେଉଁ କେଉଁମାନେ ଏ ବାତରେ ଅନ୍ତର୍ଭୁକ୍ତ ଅଛନ୍ତି? କେଉଁ କେଉଁମାନେ ଭାବୁଛନ୍ତି ଆପଣ ଏଇମାନେ ଆମକୁ?
ବିଡ଼ିଓ ସାର୍, କଲେକ୍ଟର ସାର୍, ତହସିଲ ସାର୍, ସବୁ କିଛି।
ଏ କ'ଣ ଦେଲେ ପ୍ରତିଶ୍ରୁତି?
ଆଜ୍ଞା। ଦେଲେ ହବ ବୋଲି, କିନ୍ତୁ କିଛି ଉତ୍ତର ମିଳିଲା ନାହିଁ।
ଏବେ କ'ଣ ଦାବି ରହିବ ଆପଣଙ୍କର ଏ ଧାରଣା ପରେ?
ଦାବି ପୂରଣ ନହେଲା ଯାଏଁ ଆମେ ଏଠୁ ଯିବୁ ନାହିଁ।
ଆମରଣ ଅନଶନ ବସିବେ?
ଆଜ୍ଞା।
କୁମାର ସେଠୀ, ରାଜକନିକା ବ୍ଲକ କଂଗ୍ରେସ ଦଳିତ ସେଲ୍ ସଭାପତି। ଆଜି ଆମରଣ ଅନଶନ କରିବାର କାରଣ ହେଲା, ଆମ କୋରନ୍ଦ ପଞ୍ଚାୟତ, ରାଜକନିକା ବ୍ଲକରେ କୋରନ୍ଦ ପଞ୍ଚାୟତ ଦଳିତ ମହିଳା ସରପଞ୍ଚ ଅଛନ୍ତି ବର୍ତ୍ତମାନ ଗୀତାଞ୍ଜଳି ସେଠୀ। ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ ୱାର୍କରେ ଦେଉଛନ୍ତି, ଗ୍ରାମସଭା ପଲ୍ଲୀ ସଭାରେ ଦେଉଛନ୍ତି, ଆକ୍ସନ୍ ପ୍ଲାନ୍ ଦେଉଛନ୍ତି, ସେ ଗୋଟେ ଆପ୍ରୁଭ୍ ହେଇ ଆସିଲା ପରେ ସ୍ୱଚ୍ଛ ଭାରତ ହେଉ, ରାସନ କାର୍ଡ଼ ହେଉ କିମ୍ବା ଡେଭଲପମେଣ୍ଟ ୱାର୍କ ହେଉ, ସେମାନଙ୍କୁ ଆମର ଯେଉଁ ସରପଞ୍ଚ ଅଛନ୍ତି, ଦଳିତ ମହିଳା ସରପଞ୍ଚ, ତାଙ୍କୁ ଇନଭଲଭ କରାଯାଉ ନାହିଁ। ବିଡ଼ିଓ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପାତର ଅନ୍ତର କରି ତାକୁ ଦଳୀୟ ଭିତ୍ତିରେ ସରକାର ଦଳର ଇଙ୍ଗିତରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି, ସରପଞ୍ଚ କେଉଁଠି ଇନଭଲଭ କରୁନାହାନ୍ତି। ତେଣୁ ଯେତେବେଳେ ଓଡ଼ିଶା ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏବଂ ଦଳିତ ମହିଳାମାନଙ୍କୁ ଅଧିକ ସମ୍ମାନ ଦେଉଛି, ତେଣୁ ରାଜକନିକା ବ୍ଲକରେ ତା'ର ନିଆରା ପ୍ରତିଛବି। ଇଏ ପ୍ରତିଛବି ହେବାର କାରଣ ହେଉଛି ଆମର ଯେଉଁ ଶକ୍ତିମନ୍ତ୍ରୀ ଅଛି ପ୍ରତାପ ଦେବଙ୍କ ଇଙ୍ଗିତରେ ଆମ କନିକା ବ୍ଲକ ଚାଲିଛି, ଯାହାଫଳରେ ଦଳିତ ମହିଳା ସରପଞ୍ଚ ତାଙ୍କର ସରପଞ୍ଚର ଯେଉଁ କର୍ତ୍ତୃତ୍ୱ ହରାଉଛନ୍ତି ଏବଂ ମହିଳାର ସମ୍ମାନ ହରାଉଛନ୍ତି ଏବଂ ଦଳିତ ଅସମ୍ମାନିତ ହେଉଛି। ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଆଶା ରଖିଥିଲେ, ଯେଉଁ ଭରସା ରଖିଥିଲେ, ସମ୍ପୂର୍ଣ୍ଣ ଭଣ୍ଡ ହେଉଛି, ଯାହାଫଳରେ ବ୍ଲକ ପ୍ରଶାସନ ପାଇଁ। ସେଥିପାଇଁ ଆମେ କୌଣସି କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ଆମେ ସାଧାରଣ ଲୋକ ପାଇପାରିଲୁ ନା, ଯାହାଫଳରେ ତାଙ୍କ ଡାକରାରେ ଆମେ ଏଠି ଆଜି ଏକଜୁଟ ହେଇଛୁ ଏବଂ ଲେଖିକି 2-3 ପ୍ରକାର ଲେଖିକି ଓଡ଼ିଶା ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଦେଇଛୁ, ବ୍ଲକରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଦେଇଛୁ। କୌଣସି ସୁଫଳ ନ ହେବାରୁ ଆଜି ଆମ ଦାବିକୁ ନେଇ ଆମେ ଯେ କଲେକ୍ଟର ଅଫିସ ଆଗରେ ଧାରଣା ଏବଂ ଆମରଣ ଅନଶନ କରୁଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ମହିଳାର ସମ୍ମାନ ଏବଂ ଦଳିତର ସମ୍ମାନ ଆଉ ସରପଞ୍ଚର ସ୍ୱାଭିମାନ ଯେପର୍ଯ୍ୟନ୍ତ ଫେରିନି, ଆମେ ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବୁ। ଆଉ ଏଇଟା ଆମର ନିଷ୍ପତ୍ତି।
ତେବେ ଆଉ କେତେଦିନ ଶୀତ କାକରରେ ବସିଲା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ଓ ସମସ୍ୟା ଦିଗରେ ଆଲୋଚନା ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।